ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ କଥା ହେବା ସେଇ ଫିଲ୍ମ ବିଷୟରେ, ଯେଉଁ ଫିଲ୍ମ ଡବା ବନ୍ଦ ହେଇକି ଥଣ୍ଡା ବାକ୍ସକୁ ଚାଲିଯାଇଛି। ମାନେ କିଛି ଫିଲ୍ମ ମୁହୂର୍ତ୍ତ ହୋଇକି ବନ୍ଦ ହୋଇଯାଇଛି ତ ଆଉ କିଛି ଅଧା ସୁଟିଂ ହୋଇ ମଧ୍ୟ ବନ୍ଦ ହୋଇଯାଇଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଣ୍ଟି ନମସ୍କାର, ଡ୍ରିମ୍ ମିଡ଼ିଆ ଏଣ୍ଟରଟେନମେଣ୍ଟ ଏହାର ପ୍ରଡ୍ୟୁସର ଥିଲେ। ଗୀତ ଅରୁଣ ମନ୍ତ୍ରୀ ଲେଖିଥିବା ବେଳେ ମ୍ୟୁଜିକ୍ ଦେଇଥିଲେ ଅଗ୍ନିରାଜ। ଷ୍ଟୋରି, ଡାଇଲଗ୍, ସ୍କ୍ରିନ୍ ପ୍ଲେ ନିର୍ଦ୍ଦେଶନା ଦେଇଥିଲେ ନିରଞ୍ଜନ ବେହେରା। ଷ୍ଟାର କାଷ୍ଟରେ ଥିଲେ ସୀତମ ଦାସ, ମୀନକେତନ, ମିହିର ଦାସ, ରବି ମିଶ୍ର, ଜିନା। ଏହି ଫିଲ୍ମଟି ମଧ୍ୟ କିଛି ଦିନ ସୁଟିଂ ହେଲା ପରେ ଏବେ ବନ୍ଦ ହୋଇଯାଇଛି। ଏହା କେବେ ସୁଟିଂ ଷ୍ଟାର୍ଟ ହେବ କିଏ ଜାଣିଛି ପ୍ରଭୁ। ଲର୍ଡ଼ ଜଗନ୍ନାଥ ଫିଲ୍ମ ଏହାର ପ୍ରଡ୍ୟୁସର ଥିଲାବେଳେ ଫିଲ୍ମଟିର ନାଁ ହେଲା ବାବାଜୀ କା ଠୁଲୁ। ଷ୍ଟାର କାଷ୍ଟ ଥିଲେ ପ୍ରଜ୍ଞା, ମିହିର ଦାସ ଆଉ ଜଣେ ନୂଆ ହିରୋକୁ ନେଇ ଏହାର ଷ୍ଟାର କାଷ୍ଟ ଆପଣମାନେ ଫଟୋରେ ଦେଖିପାରୁଥିବେ। ସେ ବାଳ ହିରୋ ଆମର ଚିହ୍ନିବା ଦରକାର ନାହିଁ ଭାଇ। ଗୀତାଞ୍ଜଳି ପ୍ରଡକ୍ସନର ରାସ୍କେଲ୍ସ, ଏହି ଫିଲ୍ମଟିର ପ୍ରଡ୍ୟୁସର ଥିଲେ ବିଭୂତି ଭୂଷଣ ଷଡ଼ଙ୍ଗୀ। ନିର୍ଦ୍ଦେଶନା ଦେଇଥାନ୍ତେ ମୃତ୍ୟୁଞ୍ଜୟ ସାହୁ। ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ହୋଇସାରିଥିଲା। ଏଥିରେ ଷ୍ଟାର କାଷ୍ଟରେ କିଏ ଥିଲେ ଜାଣିଛନ୍ତି? ଆମ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। କିନ୍ତୁ ଏହା ମଧ୍ୟ ସେଇ ଅଧା ବାଟରେ ରହିଗଲା। ଆଉ ନେକ୍ସଟ ମଧ୍ୟ ସେମ୍ ସେଇ ସିଦ୍ଧାନ୍ତ ମହାପାତ୍ରଙ୍କର ସ୍ମୃତି ତୁମେ। ଏହି ଫିଲ୍ମଟି ଅକ୍ଷୟ ମହାନ୍ତିଙ୍କର ବାୟୋଗ୍ରାଫି ଉପରେ ଆଧାରିତ ଥିଲା। ଏହାର ପ୍ରଡ୍ୟୁସର ଥିଲେ ମିଡ୍ ଷ୍ଟ୍ରିମ୍ ସିନେମା। ନିର୍ଦ୍ଦେଶନା ଦେଇଥିଲେ ସୁଶାନ୍ତ ମଣି। ତ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଏଇ ନାଁଟା ଶୁଣିଲି ନା ଭାଇ, ସକ୍ ହେଇଗଲି, ଯାହାର ନାଁ ହେଲା ରକି ଦ ଓପନର ବ୍ୟାଟ୍ସମ୍ୟାନ୍। ଏଥିରେ ଆମ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଅଭିନୟ କରିଥାନ୍ତେ। ଏହାର ଶୁଭ ମୁହୂର୍ତ୍ତ ହୋଇଯାଇଥିଲା, ଫାଷ୍ଟ ଲୁକ୍ ମଧ୍ୟ ଆସିସାରିଥିଲା। ଏହାର ପ୍ରଡ୍ୟୁସର ଥିଲେ ବାବା ଏଣ୍ଟରଟେନମେଣ୍ଟ। ଏହା ମଧ୍ୟ ଅଧାରେ ଅଟକିଗଲା ଭାଇ। ଆମ ସିଦ୍ଧାନ୍ତ ମହାପାତ୍ର ରକି ହଉ ହଉ ରହିଗଲେ ଅଧା ବାଟରେ। ଏହାପରେ କଥା ହେବା ନିଜକୁ ମନେ ମନେ କହୁଥିବା କୁଇନ୍, ମାନେ ଆମ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ। ସେ ମଧ୍ୟ ଏକ ଫିଲ୍ମର ଆନାଉନ୍ସମେଣ୍ଟ କରିଥିଲେ। ବଡ଼ ବୁଢ଼ୀ ହେଲଣି, କହୁନ୍ତି କୁଇନ୍ ଆମେ। ହଁ, ସେ ଚାଲନ୍ତୁ ତାଙ୍କ ଫିଲ୍ମ ବିଷୟରେ କଥା ହେବା। ଏ ଫିଲ୍ମର ନାଁ ଥିଲା ଲଭ୍ you Salman. ଏହାର ଫାଷ୍ଟ ଲୁକ୍ ଆସିଯାଇଥିଲା ଆଉ ନିର୍ଦ୍ଦେଶନା ଦେଇଥାନ୍ତେ ମୃତ୍ୟୁଞ୍ଜୟ ସାହୁ, ମାନେ ବାପି। ଏଇ ଫିଲ୍ମଟି ମଧ୍ୟ ଅଧା ବାଟରେ ଅଟକିଗଲା। ହଉ କୁଇନ୍ ହଉ ହଉ ଅଧାରେ ଅଟକିଗଲା, ଭଲ ହେଇଛି। ଏମିତି ବାଳ ଫିଲ୍ମ ଆମର ଦରକାର ନାହିଁ। ଏହାପରେ ଅନୁଭବ ମହାନ୍ତିଙ୍କର ବକ୍ସି ଜଗବନ୍ଧୁ। ଏହାର ପ୍ରଡ୍ୟୁସର ଥିଲେ ଅକ୍ଷୟ ପରିଜା। ତ ଜାଣିଥିବେ ଆପଣ, ୟା ପୂର୍ବରୁ ସେ ଅଗସ୍ତ୍ୟ ମଧ୍ୟ କରିସାରିଥିଲେ ଅନୁଭବ ସହିତ। କିନ୍ତୁ ଏହା ମଧ୍ୟ କିଛି ଦିନ ପରେ ଅଧା ବାଟରେ ଅଟକିଗଲା। ଆଉ ଏକ ଫିଲ୍ମ ମଧ୍ୟ ସିଦ୍ଧାନ୍ତ ଆଉ ରଚନାକୁ ନେଇ ବହୁତ ହୋ ହାଲା ହେଇଥିଲା, ଯାହାର ନାଁ ଥିଲା ରକ୍ତ ଚିହ୍ନେ ରକ୍ତକୁ। ଏହି ଫିଲ୍ମ ମଧ୍ୟ କେବଳ ଘୋଷଣାରେ ହିଁ ରହିଗଲା, ମାନେ ନାଁ ଘୋଷଣାରେ ଖାଲି ଆନାଉନ୍ସମେଣ୍ଟ ହେଇଗଲା ଯେ ରଚନା ଅଭିନୟ କରିବେ ଆଉ ସିଦ୍ଧାନ୍ତ ଆଉ ନାଁ ସହିତ ଏହାର ନିର୍ଦ୍ଦେଶନା ଓ ପ୍ରଡ୍ୟୁସର ମଧ୍ୟ ଘୋଷଣା ସରିଥିଲା, କିନ୍ତୁ ଅଧା ବାଟରେ ଅଟିଗଲା। ଏହି ଲିଷ୍ଟରେ ବାବୁସାନଙ୍କ ଏକ ଫିଲ୍ମ ମଧ୍ୟ ସାମିଲ ଅଛି, ଯାହାର ନାଁ ହେଲା ଗୋଟେ ରାଜା ଥିଲା। ଏହାର ନିର୍ଦ୍ଦେଶନା ଦେଇଥାନ୍ତେ ସୁଶାନ୍ତ ମଣି। ଏମିତି ଲିଷ୍ଟ ବହୁତ ଲମ୍ବା, କିନ୍ତୁ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ରହୁଛି, ନମସ୍କାର।